ମେଷ ରାଶି, ମାନସିକ ଅଶାନ୍ତି ଓ ପାରିବାରିକ କଳହ ଦେଖାଦେବ। ଅପରାହ୍ନରେ କୌଣସି ଶୁଭ ଖବର ପାଇଁ ମନ ଖୁସି ରହିବ। ମହିଳାମାନେ ଜଗି ରଖୁ ଚଳନ୍ତୁ, ଶାରୀରିକ ପୀଡ଼ା ଅନୁଭବ କରିବେ। ବିବାଦୀୟ ଘଟଣାରେ ନୀରବତା ଅବଲମ୍ବନ କରନ୍ତୁ। ପ୍ରତିକାର, 7ଟି ଲାଲ ମନ୍ଦାର ଗ୍ରାମ ଦେବତୀଙ୍କୁ ଚଢ଼ାନ୍ତୁ। ବୃଷ ରାଶି, ଗୁପ୍ତ ଶତ୍ରୁ ଭୟ ମନକୁ ବ୍ୟତିବ୍ୟସ୍ତ କରାଇବ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ସାହାଯ୍ୟ ସହାନୁଭୂତି ପାଇବେ ନାହିଁ। ଅପ୍ରିୟ କଥାବାର୍ତ୍ତା କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ଦେଖାଦେବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବେ ନାହିଁ। ପ୍ରତିକାର, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଘିଅ ଦୀପଟିଏ ଜାଳନ୍ତୁ। ମିଥୁନ ରାଶି, ପ୍ରତ୍ୟେକଟି ଦିଗରୁ ସଫଳତା ମିଳିବ। ଶତ୍ରୁମାନେ ପରାଜିତ ହେବେ। ସନ୍ତାନ ସନ୍ତତିମାନଙ୍କ କାର୍ଯ୍ୟ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ମହିଳାମାନେ ଶାନ୍ତି ଅନୁଭବ କରିବେ। ପ୍ରତିକାର, ତୁଳସୀ ବୃକ୍ଷ ମୂଳରେ ଜଳ ପ୍ରଦାନ କରନ୍ତୁ। ତୁଳସୀ ମୂଳର ମାଟି ମଥାରେ ଲଗାନ୍ତୁ। କର୍କଟ ରାଶି, ମାଲିମକଦ୍ଦମାରେ ବିଜୟୀ ହେବେ। ପୂର୍ବର ଶତ୍ରୁମାନେ ପରାଜିତ ହେବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ସଞ୍ଚିତ ଅର୍ଥ ବୃଦ୍ଧି ଘଟିବ। ପ୍ରେମିକ ପ୍ରେମିକା ମାନେ ପ୍ରେମ କ୍ଷେତ୍ରରେ ସଫଳତା ପାଇବେ। ରାଜନୀତିଜ୍ଞମାନେ ପ୍ରଶଂସନୀୟ ହେବେ। ପ୍ରତିକାର, ରୁଟିରେ ଗୁଡ ମିଶାଇ ଗାଈକୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ପ୍ରତ୍ୟେକଟି କାର୍ଯ୍ୟରେ ବାଧାବିଘ୍ନ ଦେଖା ଦେଇପାରେ। ଅଜଣା ଅଶୁଣା ବ୍ୟକ୍ତିଠାରୁ ଦୂରେଇ ରହନ୍ତୁ। ଗୃହ ବିବାଦ, ଭାତୃ ସମ୍ପର୍କକୁ ନେଇ ଚିନ୍ତିତ ହେବେ। ପରିବାରରୁ ପୂର୍ଣ୍ଣ ସମର୍ଥନ ମିଳିବ ନାହିଁ। ମହିଳାମାନେ ଅପମାନିତ ସମାଲୋଚିତ ହେବେ। ପ୍ରତିକାର, ଗରିବ ଅସହାୟ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଶରୀର ଅସୁସ୍ଥ ଓ ମନ ଅସ୍ଥିର ରହିବ। ପ୍ରତ୍ୟେକ କ୍ଷେତ୍ରରେ ବିଫଳତା ଓ ବାଦବିବାଦ ଦେଖାଦେବ। ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆକସ୍ମିକ ଦୁର୍ଘଟଣା ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଅମନଯୋଗୀ ହେବେ। ପ୍ରତିକାର, ନୀଳ ରଙ୍ଗର ରୁମାଲଟିଏ ଆଜି ନିଜ ପାଖରେ ରଖନ୍ତୁ। ତୁଳା ରାଶି, ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିବେ। ପାରିବାରିକ ଜୀବନ ସୁଖମୟ ହେବ। ସ୍ୱାଦିଷ୍ଟ ଭୋଜନ ମିଳିବ ଓ ସଞ୍ଚିତ ଅର୍ଥ ବୃଦ୍ଧି ପାଇବ। ବ୍ୟବସାୟରେ ପୂର୍ବ ଅପେକ୍ଷା ଆଶାନୁରୂପ ଲାଭବାନ ହେବେ। ମହିଳାମାନେ ଯଶସ୍ୱୀ ହେବେ। ପ୍ରତିକାର, କୌଣସି ଧାର୍ମିକ ଅନୁଷ୍ଠାନରେ କିଛି ମିଷ୍ଟାନ୍ନ ଦାନ କରନ୍ତୁ। ବିଛା ରାଶି, ନିଜ ଲୋକମାନଙ୍କ ସହ ହସ ଖୁସିରେ ଦିନଟି କଟାଇବେ। କାର୍ଯ୍ୟକ୍ଷେତ୍ରରେ ସୁସମ୍ପର୍କ ବୃଦ୍ଧି ପାଇବ। ବନ୍ଧୁ ଦର୍ଶନର ସୁଯୋଗ ରହିଛି। ଧନ, ଜନ, ମାନ ସମ୍ମାନ ଏସବୁର ଅଧିକାରୀ ହେବେ। ଲକ୍ଷ୍ୟସ୍ଥଳରେ ନିର୍ବିଘ୍ନରେ ପହଞ୍ଚିବେ। ଯାନବାହନ ଲାଭ ହେବ। ପ୍ରତିକାର, କଳା ବିରି ଦୁବଘାସ ଗାଈକୁ ଖାଇବାକୁ ଦିଅନ୍ତୁ। ଧନୁ ରାଶି, ବିବାଦୀୟ ଘଟଣାରେ ପରାଜୟ ହେବେ। ଅପରାହ୍ନରେ କୌଣସି ଦୁଃଖପୂର୍ଣ୍ଣ ଖବର ପାଇଁ ମନ ବିଷାଦଗ୍ରସ୍ତ ହେବ। ଶରୀରର ଯେକୌଣସି ଅଙ୍ଗରେ ଆଘାତ ଲାଗିପାରେ। ବ୍ୟବସାୟରେ ଆଶାନୁରୂପ ଲାଭ ମିଳିବ ନାହିଁ। ମହିଳାମାନେ ଅପମାନିତ ସମାଲୋଚିତ ହେବେ। ପ୍ରତିକାର, ପିତା ମାତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରି କାର୍ଯ୍ୟ କରନ୍ତୁ। ମକର ରାଶି, ପାରିବାରିକ ସମ୍ପର୍କରେ ଭୁଲ ବୁଝାମଣା ଦେଖାଦେବ। ମହିଳାମାନେ ପରିବାରରେ ଚିନ୍ତିତ ହେବେ। ଯାତ୍ରାରେ ସତର୍କତା ରୁହନ୍ତୁ, ଯାତ୍ରା କଷ୍ଟଦାୟକ ହେବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବେ ନାହିଁ। ଗୁପ୍ତ ଶତ୍ରୁମାନେ ସକ୍ରିୟ ହୋଇ ଉଠିବେ। ପ୍ରତିକାର, 5ଟି ତ୍ରିଶାଖା ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶିବଲିଙ୍ଗରେ ଚଢ଼ାନ୍ତୁ। କୁମ୍ଭ ରାଶି, ଆଜି ଦିନଟି ସମ୍ପୂର୍ଣ୍ଣ ଭଲରେ କଟିବ। ଯୋଜନାନୁଯାୟୀ କାମ କରି ସେଥିରେ ସଫଳତା ପାଇବେ। ବନ୍ଧୁ ଦର୍ଶନର ସୁଯୋଗ ରହିଛି। ପ୍ରେମ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ମିଳିବ। ବ୍ୟବସାୟରେ ପୂର୍ବ ଅପେକ୍ଷା ଆୟ ବୃଦ୍ଧି ଘଟିବ। ପ୍ରତିକାର, ଅଶ୍ୱତ୍ଥ ବୃକ୍ଷ ମୂଳରେ କଞ୍ଚା କ୍ଷୀରରେ କଳାରାଶି ମିଶାଇ ଢାଳନ୍ତୁ ଓ ସେ ବୃକ୍ଷକୁ 7 ଥର ପ୍ରଦକ୍ଷିଣ କରନ୍ତୁ। ମୀନ ରାଶି, ଅପ୍ରିୟ ସତ୍ୟ କଥା କହି ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ମହିଳାମାନେ ଜଗି ରଖୁ ଚଳନ୍ତୁ, ଶରୀରର ଯେକୌଣସି ଅଙ୍ଗରେ ଆଘାତ ଲାଗିପାରେ। ଘରୋଇ କଳହ ଦେଖାଦେବ। ଛାତ୍ରଛାତ୍ରୀମାନେ ଉଚ୍ଛୃଙ୍ଖଳିତ ହେବେ। ବ୍ୟବସାୟରେ ସ୍ଥିରତା ରହିବ ନାହିଁ, ଯାହା ଫଳରେ ଧାର କରଜ କରିବେ। ପ୍ରତିକାର, ବୁଲା କୁକୁରକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ।